ବିଜେପି ଦଳ ପକ୍ଷରୁ କେନ୍ଦ୍ରାପଡ଼ା ସଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଙ୍ଗଳବାର ଦିନ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହିତ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରି ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପଣ୍ଡା କହିଥିଲେ ଯେ 2024 ନିର୍ବାଚନରେ ଗୋଟିଏ ସ୍ଲୋଗାନ ମୋଦି, ମୋଦି, ମୋଦି। ଏନଡିଏ ମେଣ୍ଟ 400ରୁ ଅଧିକ ଆସନରେ ବିପୁଳ ବିଜୟ ହାସଲ କରି କେନ୍ଦ୍ରରେ ସରକାର ଗଠନ କରିବ। ଓଡ଼ିଶାରେ ମଧ୍ୟ ବିଜେପିର ବିଜୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ସାରା ଦେଶରେ ବିଜେପି ପ୍ରତି ଲୋକଙ୍କ ସମର୍ଥନ ବୃଦ୍ଧି ପାଇଛି।
ପ୍ରତିକ୍ରିୟା ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯେଉଁ ପ୍ରଗତି ମୋଦିଜୀ ଦେଖାଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଇଟା ଦ୍ୱିଗୁଣା ସ୍ପିଡ଼ରେ ଆଗାମୀ 5 ବର୍ଷରେ ହେବ, ବିକଶିତ ଭାରତର ରୋଡ ମ୍ୟାପ୍କୁ ସୁଦୃଢ଼ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢ଼ିଆ ରେଜଲ୍ଟ ହେବ। ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ କରିବେ।
ପୁରୀ ଲୋକସଭା ସଂସଦୀୟ ପ୍ରାର୍ଥୀ ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ଅନୁଭବ କରିଛି, ମହାପ୍ରଭୁ କହିଛନ୍ତି ମୋଦି ଜନତାଙ୍କ ପାଇଁ ଗ୍ୟାରେଣ୍ଟି ଆଣିଥିବା ବେଳେ ମୁଁ ମୋଦିଙ୍କ ପାଇଁ ଗ୍ୟାରେଣ୍ଟି ନେଇଛି। ମହାପ୍ରଭୁଙ୍କ ଗ୍ୟାରେଣ୍ଟି ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ବିପୁଳ ବିଜୟ ହାସଲ କରିବ।
ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ବାଛୁରୀକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦି ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦିଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦିଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦି ଆମ ଗ୍ୟାରେଣ୍ଟି ନେଇଛନ୍ତି।